କରୋନା ଯୋଗୁଁ ଘୁଞ୍ଚିଲା ସିବିଏସ୍ଇ ବୋର୍ଡ ପରୀକ୍ଷା। ମେ 4ରୁ ଆରମ୍ଭ ହେବ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଜୁନ୍ 10 ସୁଦ୍ଧା ପରୀକ୍ଷା ଶେଷ, ଜୁଲାଇ 15 ଭିତରେ ପ୍ରକାଶ ପାଇବ ଫଳ। ପ୍ରେସମିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନୂଆବର୍ଷ ପାଳନ ଉପରେ କଟକଣା। ସାରା ରାଜ୍ୟରେ ରାତି 10ଟାରୁ କାଲି ସକାଳ 5ଟା ପର୍ଯ୍ୟନ୍ତ ଜାରି ହେଲା କର୍ଫ୍ୟୁ। କେବଳ ଜରୁରୀ ସେବାକୁ ଅନୁମତି। କଟକ, ଭୁବନେଶ୍ୱରରେ 144 ଧାରା। ରାତି 9ଟାରେ ହୋଟେଲ ବାର୍ ବନ୍ଦ, ଘରୁ ନ ବାହାରିବାକୁ ପରାମର୍ଶ। 3500 କୋଟି ଖର୍ଚ୍ଚରେ ବଦଳିବ ଏସ୍ସିବିର ରୂପରେଖ। ପ୍ରଥମ ପର୍ଯ୍ୟାୟରେ 3500 ବେଡ୍ ପରେ 5000କୁ ବଢ଼ିବ ସଂଖ୍ୟା। ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ଯୋଗାଇବାକୁ ଏସ୍ସିବି ହେବ ଏମ୍ସ ପ୍ଲସ୍। 2024 ଜାନୁଆରୀ 1ରେ ଉଦ୍ଘାଟନ। ଜାନୁଆରୀ 2ରୁ ଓଡ଼ିଶା ସମେତ ସାରା ଦେଶରେ ହେବ କରୋନା ଟିକାର ଡ୍ରାଏ ରନ୍। କେମିତି ଦିଆଯିବ ଟିକା, ପୁରା ପ୍ରକ୍ରିୟାର କରାଯିବ ଅଭ୍ୟାସ। ସେପଟେ ପ୍ରାଥମିକ ପର୍ଯ୍ୟାୟ ଟିକାକରଣ ପାଇଁ 7 ଦିନ ଭିତରେ ପୋର୍ଟାଲରେ ସମସ୍ତଙ୍କ ନାଁ ଅପଲୋଡ୍ ପାଇଁ ରାଜ୍ୟକୁ ଚିଠି। ଓବିସି ଏବଂ ଏସ୍ଇବିସିଙ୍କୁ ସ୍ଥାନ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟାକୱାର୍ଡ କ୍ଲାସ୍ ଗଠନ ହୋଇଥିଲେ ବି ଓବିସିଙ୍କୁ ମିଳୁନି ସଂରକ୍ଷଣ। ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି। 7 ମାସ ପରେ ଖୋଲିଲା ଦିଗପହଣ୍ଡି ଯୁବତୀଙ୍କ ହତ୍ୟା ପଛର ରହସ୍ୟ। ଅସଦାଚରଣ ଉଦ୍ୟମ କରି ଫେଲ୍ ମାରିବା ପରେ ପାଣିରେ ବୁଡ଼ାଇ ମାରିଥିଲା ଅଭିଯୁକ୍ତ। ଗିରଫ ହେବା ପରେ ଡେମୋ କରି ଦେଖାଇଲା କେମିତି ହତ୍ୟା କରିଥିଲା ଯୁବତୀଙ୍କୁ। କେମିତି ତିଆରି ହେଉଛି ସିନ୍ଥେଟିକ୍ ପନିର? ବାସି କ୍ଷୀର ସହ ମିଶୁଛି ସଲଫ୍ୟୁରିକ୍ ଏସିଡ୍ ଓ ଗ୍ଲିସେରିନ୍। ବିଶେଷଜ୍ଞଙ୍କ ମତ, ନିୟମିତ ଖାଇଲେ ହେବ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା। କଟକରେ ନକଲି ପନିର ଜବତ ଘଟଣାରେ ଜଣେ ଗିରଫ। ପୁରା ରାକେଟର ଚେର ଖୋଜୁଛି ପୋଲିସ।